ଏଇଟା ଗୋଟେ ସ୍କୁଲ ଛୁଆଟେ, ପ୍ରଧାନପାଲି ତାର ଘର। ସେ ଯାଉଥିଲା, ଆମର ହିନ୍ଦୀ ମିଡ଼ିୟମ୍ ସ୍କୁଲରେ ପଢ଼ୁଥିଲା, ପାଠ ପଢ଼ୁଥିଲା। ସେ 9:30 10ଟା ବେଳେ ସ୍କୁଲ ଗଲାବେଳେ ବଣ୍ଟି ବସ୍ଟା ତାକୁ ଧକ୍କା ଦେଇକରି ଓଭରଟେକ୍ କରିକରି ପଳେଇ ଯାଇଥିଲା। ସେ ଜାଗାରେ ଯେନ୍ମାନେ ଥିଲେ ସେମାନେ କହୁଛନ୍ ଯେ ଛୁଆଟା ପଡ଼ିଗଲା ଯେତେବେଳେ ତାର ପଛ ଚକଟା ତାର ଉପରେ ଚଢ଼ି ଯାଇଥିଲା ବୋଲି, ଆଉ ସେଇ ଅବସ୍ଥାରେ ଛୁଆକେ ପକେଇ ଦେଇକରି ବସ୍ଟା ପଳେଇ ଯାଇଥିଲା। ସେଥିର୍ଲାଗି ଛୁଆର ଜୀବନଟା ଚାଲିଗଲା। ତ ସେଥିର୍ଲାଗି ଆଜି ଏନେ ଧାରଣା ଦେଇକରି ସମସ୍ତେ ବସିଛନ୍। ଦାବି ତ ମେନ୍ ଦାବି ତ ତାଙ୍କର ପରିବାର ଲୋକ ଯାହା କରିବେ ସେଟା ତାଙ୍କର ଉପରେ ରହିଲା। ବାକି ପ୍ରଶାସନିକ ଦୃଷ୍ଟି ହିସାବରେ ଦେଖିବାକୁ ଗଲେ ବରଗଡ଼ ଡିଷ୍ଟ୍ରିକ୍ଟରେ ଆମର ଇ ଟାଉନ୍ ଭିତରେ ମ୍ୟୁନିସିପାଲିଟି ଏରିଆରେ ଟ୍ରାଫିକ୍ର ବହୁତ ମାନେ ଅବ୍ୟବସ୍ଥା ଅଛି। ଏଟା ସମସ୍ତେ ଜାଣିଛନ୍, ଆପଣମାନେ ବି ଜାଣୁଥିବେ। ବାକି ଡିଷ୍ଟ୍ରିକ୍ଟ ଅପେକ୍ଷା ଆମର ବରଗଡ଼ରେ ବହୁତ ମାନେ କେହେନି ଜିନିଷର ନା ହେଲମେଟ୍ ଚେକିଂ, ନା ଓଭରଟେକ୍, ନା ଓଭର ସ୍ପିଡ଼, କିଛି ଜିନିଷର ବି ବ୍ୟବସ୍ଥା ଠିକ୍ ନାଇଁନ ବୋଲିକରି କେନ୍ ଛକରେ ବି ଏବେ ବର୍ଷେ ଭିତରେ ବହୁତ ଆକ୍ସିଡେଣ୍ଟ ହେଇছে। ଆମର ଗୁରୁଦ୍ୱାରା ଛକରୁ ନେଇକରି ଭଟଲି ଛକ ଭିତରେ ଆଏ ଦିନ କିଛି ନା କିଛି କାରଣରୁ ଆକ୍ସିଡେଣ୍ଟ ହେଉଛି। ଏତ୍କି ଆକ୍ସିଡେଣ୍ଟ ହେଲା ପରେ ବି ଯଦି ସରକାର ପ୍ରଶାସନ ସେ ଜିନିଷ ପ୍ରତି ଦୃଷ୍ଟି ନାଇଁ ଦେବାର ବୋଇଲେ ବହୁତ ଦୁଃଖର କଥା। ଆଜି ଗୋଟେ ଛୁଆର ଜୀବନ ଯାଇଛେ, କାଲି ଆଉ କାହାର ଜୀବନ ଯିବା।